ମାଙ୍ଗାନିଜ ଚୋରି ଚାଲାଣ ବେଳେ ଗାଁ ଲୋକେ କାବୁ କରି ପୋଲିସରେ ଜିମା ଦେଲେ। ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା ଲରମା ଥାନା ଅନ୍ତର୍ଗତ ଚମ୍ପାସରରେ ଗତକାଲି ରାତ୍ରିରେ ପେଟ୍ରୋଲିଂ କରୁଥିବା ବେଳେ ଲରମା ଥାନା ଏଏସ୍ଆଇ କୁନୁ ସାହୁ ଏବଂ ଷ୍ଟାଫ୍ ବିଶେଷ ସୂତ୍ରରୁ ଖବର ପାଇ ଚମ୍ପାସର ଗ୍ରାମରେ ଗୋଟିଏ ଜେସିବି ଏବଂ ଗୋଟିଏ ଟ୍ରକ୍ ମାଙ୍ଗାନିଜ ପଥର ଲୋଡ୍ ଥାଇ ଜବତ କରାଯାଇଛି। ଏନେଇ ଲରମା ଥାନାରେ ଏକ ମାମଲା ରୁଜୁ ହୋଇଛି। ଉକ୍ତ ମାମଲାକୁ ଲରମା ଥାନା ଅଧିକାରୀ ରାଜେନ୍ଦ୍ର ବେହେରା ତଦନ୍ତ କରିବା ସହ ଚମ୍ପାସର ଗାଁରୁ ମାଙ୍ଗାନିଜ ପଥର ଚୋରା କରିବା ପାଇଁ ଯାଇଥିବା 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ବାବୁଲି ଅନସରୀ, ଅଜମତ ଅନସରୀ ଝାଡ଼ଖଣ୍ଡରୁ ଥିବାବେଳେ ରେସ୍ ଅହମ୍ମଦ, ରାଜକୁମାର ଯାଦବ ଛତିଶଗଡ଼, ଲକ୍ଷ୍ମଣ ରେଡ୍ଡି ବ୍ରହ୍ମପୁର ରେଲୱେ ଷ୍ଟେସନ ଗଞ୍ଜାମ ବୋଲି ଜଣାପଡ଼ିଛି। ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
क्या ना ତୁମର ନାଁ?
ରାଜୁ।
କାହିଁ ଆସିଥିଲ ଏନକେ ଭାଇ?
ଏଟା ତ ମୁଇଁ ନି ଜାନେ, ଏଟା କାମ କରି ଯାଇଥିଲୁ ଆମକେ, ଆମେ ତ ହେଲ୍ପର ହେ।
କିଏ ସେ ମାଲିକ କିଏ?
ମାଲିକ ନି ଜାନେ।
ମାଲିକ ବି
ମାଲିକ ନାଇଁ, ଆମେ ଡ୍ରାଇଭର ଅଛୁ, ଆମେ ଗାଡ଼ି ଯାଇଥିଲୁ କାମ
ଆର ଅଛନ୍ ତା।
କାଁ ଗାଡ଼ି ଆନିକିରି ଆସିଥିଲ?
ହେଟା ତ ମୁଇଁ ଜାନମି ଯେ ମାନେ ଗାଡ଼ି ଆନିଛନ୍।
କାହିଁ ହେଇଛ ସେ ସାଙ୍ଗେ, କାହିଁ ହେଇଛ ସେ?
ମୁଇଁ ତ ହେଲ୍ପର ହେ।
ରାତିର ବେଲେ କାହିଁ ହେଇଛ?
ମୁଇଁ ତ ହେଲ୍ପର ହେ, ମତେ ଯେନ୍ କେ କହିବେ ହେନକେ ଯିବି ନା।
କିଏ ମାଲିକ ଅଛେ ନା କହ ହେଲେ।
ମାଲିକ ନା।
ସମ୍ବଲପୁରର କିଏ ମାଲିକ?
ମାଲିକ ହେଟା ମୁଇଁ ନି ଜାନେ।
ତୁମର ନାଁ କାଣା ଭାଇ?
हमारा नाम साहिब अली है।
हैं?
साहिब अली है।
ସାହେବ ଅଲି।
हाँ जी।
ଗାଁ କେନ୍ ଗାଁ?
हाँ?
କେନ୍ ଗାଁ?
हिंदी बात कीजिए, हिंदी में।
हैं?
आप लोग भाषा हमको नहीं आता, हिंदी बात।
तुम्हारा गांव क्या है?
हम मुंबई के रहने वाले हैं।
ओ, मुंबई। कहाँ आए थे?
हम हम जेसीबी के ऑपरेटर है, ठीक है।
हाँ। JCB driver.
JCB driver है।
जेसीबी के
तो किस काम के लिए तुम आए थे?
किस काम के लिए आए थे?
हमारा पास तो मतलब साफ उनकी हम बोल रहे थे उस गांव में काम है, तुम गाड़ी लेके जाओ।
अच्छा।
माटी लोड करना है।
रात को? रात को हाँ, अच्छा।
मिट्टी लोड करना है, ठीक है। हमको क्या मालूम से क्या चीज लोड करना है, क्या करना है।
ये ये एक्चुअली क्या है?
हम लोग मजदूर हैं ना, हम लोग काम करने वाले।
ये एक्चुअली क्या है ये?
आपको तो पहचानना चाहिए।
कोयला है कि क्या है, मतलब देखे तो नहीं
कोयला
तो कौन कौन आपको बोला था?
हम्म?
कौन ये मिट्टी लोड करने ये माल सामान कौन?
साहब जी हमको बोले तुम गाड़ी लेके
तो साहब जी का नाम कौन है? कौन है?
तुम्हारा मालिक है ना?
ठीक है, मालिक मेरा उधर रहने वाले हैं, उधर है।
तुम्हारे साथ में है?
हाँ।
बुलाओ, बुलाओ।
क्या नाम क्या नाम क्या नाम उसका नाम क्या है?
नाम क्या है? बबलू।
कहाँ के रहने वाले हो? कहाँ के रहने वाले हैं?
वो झारखंड के रहने वाले हैं।
वो झारखंड का?
झारखंड में उसका घर है।
अच्छा।
और बूटाबाल में हम लोग रहते हैं।
अच्छा,
बुड्ढा में रहते हो।
बस लिए काम करते हैं हम लोग।
अच्छा, ठीक है।
କାଣା ନାଁଟା କଣ ତମର? ହେଁ? କୋଉ ଜାଗାରୁ ଆସିଥିଲେ ଆପଣ? ବ୍ରହ୍ମପୁର। କୁଆଡ଼େ ଆସିଥିଲେ?
କାମ ପାଇଁ ତାଙ୍କ କାମ ଦେଇଛନ୍ତି।
କଣ କାମ ଦେଇଛନ୍ତି?
କଣ ଗୋଟେ ମାଇନ୍ସର କାମଟା ଅଛି।
କିଏ ଦେଇଥିଲା?
କିଏ ଦେଇଥିଲା ଆପଣଙ୍କୁ?
ନାୟକ ବୋଲି।
କୋଉଠିକାର?
କୋଉଠିକାର ସେ?
ନୟାଗଡ଼।
କୋଉ ଜାଗାର ସେ?
ତାଙ୍କର ପୁରା ନାଁଟା କଣ?
ନାୟକ ବୋଲିକି ମୁଁ ଜାଣିଛି ଆଜ୍ଞା।
ତାଙ୍କର କିଛି
ଆପଣ ସର୍ଭେଣ୍ଟ, ଆପଣ ସର୍ଭେଣ୍ଟ ନିଜେ, ଆପଣ ସର୍ଭେଣ୍ଟ, କିନ୍ତୁ ଆପଣଙ୍କର ମାଲିକର ନାଁ ଆପଣ ଜାଣିନାହାନ୍ତି।
ମୁଁ ବି କଥା କରିବି, ଆପଣ କଥା କରିବେ। କଣ
ଜାଣି କେମିତି ଆସିଛନ୍ତି ଆପଣ?
ନ ଜାଣି କେମିତି ଆସିଛନ୍ତି?
ଦି ପଇସା କମେଇବା ପାଇଁ ମୁଁ ବି
ଦି ପଇସା ବୋଲେ ସେ ଯୋଉ ମର୍ଡର କରି
ତାମାନେ ଫ୍ରଡ କାମ କରିବା, ଆପଣଙ୍କୁ ସେ କହିଥିଲେ ଫ୍ରଡ କାମ କରିବା ପାଇଁ।
କାଇଁ ଫ୍ରଡ କାମ କରିବେ?
ଏଇ ରାତିରେ କଣ ଅଛି ଆସିଛନ୍ତି?
ମୁଁ ଆପଣଙ୍କୁ କହିଲି, ଫ୍ୟାକ୍ଟ କହିଲି।
ଆପଣ ଏ ଜେସିବି ଟ୍ରକ୍ ଗୁଡାକ ନେଇକିରି କଣ ନେବା ପାଇଁ ଆସିଥିଲେ?
ମୁଁ ଆଣିନି।
କଣ ନେବା ପାଇଁ ଆସିଥିଲେ?
ଜେସିବି ମୁଁ ଆଣିନି।
ଏ କଣ
ଟ୍ରକଟା ମୁଁ ଦେବାକୁ ମୁଁ ଦେଲି।
କୋଉ ମାଲ ନେବା ପାଇଁ ଆସିଥିଲେ?
କୋଉ ମାଲ ବି ମୁଁ ଜାଣିନି ଆଜ୍ଞା।
ଓ, କୁଆଡେ ସେ ଆସିଥିଲେ ଗାଁକୁ ଚମ୍ପା?
ମୁଁ କଣଟା କହିବି?
ନାଇଁ, ଏବେ ଆପଣ କହୁଥିଲେ ମାଇନ୍ସ କାମ ପାଇଁ ମୁଁ ଆସିଛି ବୋଲି।
ମାଇନ୍ସ କାମ ବୋଲି କହିଲେ କି ମତେ କିଛି ଏମିତି ମାଇନ୍ସ ଉପରେ କିଛି କହିନାହାନ୍ତି।
ସାର୍, ଆପଣ ଯେତେବେଳେ କାମ କରୁଛନ୍ତି ମାଇନ୍ସ କାମ ହେଲେ କିଛି କାଗଜ ପତ୍ର ଦରକାର ସେଥିପାଇଁ।
କିଛି ଅଛି ଆପଣଙ୍କ ଡକ୍ୟୁମେଣ୍ଟ କିଛି ଅଛି?
ଆପଣ କିଛି ଡକ୍ୟୁମେଣ୍ଟ ଅଛି?
ମୋ ପାଖରେ କିଛି ନାହିଁ।
ଇଲିଗାଲ କାମ ଇଲିଗାଲ କାମ କାହିଁ
କହିଲେ କରିବେ ବୋଲି।
ରିକ୍ସା ନେଇକି ସିଧା ମାଲଟା ଲୋଡ କରିବା ପାଇଁ କହିଦେଲେ।
ସେମିତି ଗାଁ ଲୋକଙ୍କର ଉପରେ କଣ ଥିବ?
କୋଉ ଗାଁ ଲୋକ କହିଲେ?
ସାର୍,
ଏଇଟା ତାଙ୍କେ ଆସିଥିଲେ, ତାଙ୍କ ଥର ଆସିଥିଲେ, ସମସ୍ତେ ଆସିଥିଲେ।
ଆପଣଙ୍କ ନମ୍ବର ସେ ନମ୍ବର ଅଛି କି? ଦେଖ, କୋଉ ଗାଁ ଲୋକ ଆସିଥିଲେ ଯେ ତାକୁ ଦେଖ।
ଏଇ
ଏଇ ଲୋକ ଏଇଠି ତ ମୁଁ ଅଛି ନା, ଏଇଟା ଏ ମୋ ଘର ଏଇଟା।